ଚୋରା କୋଇଲା ଚାଲାଣ ରୋକିବାରେ ରେଲୱେ ପୁଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଏବେ ଭଦ୍ରକ ପୀରହାଟ ଥାନା ଅଧିକାରୀଙ୍କ କବ୍ଜାରେ ଜଣେ କୋଇଲା ମାଫିଆ, ଯାହାକି ଦିନକୁ ଦିନ ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳରେ ଚୋରା କୋଇଲା ମାଫିଆମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିଥିବା ବେଳେ ପୀରହାଟ ଥାନା ଅଧିକାରୀ ନବକୃଷ୍ଣ ନାୟକ ଏବେ ଆକ୍ସନ ମୁଡ୍ରେ କୋଇଲା ମାଫିଆମାନଙ୍କୁ ଧରିବା ପାଇଁ ତାଙ୍କର ସହଯୋଗୀଙ୍କୁ ନେଇ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଥିବା ଜଣାପଡ଼ିଛି। ତେବେ ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରି ଲୋକାଲ ମାର୍କେଟରେ ତାହାକୁ ଶାଗ ମାଛ ଦରରେ ବିକ୍ରି କରାଯାଉଛି। ଏଥିସହିତ ମାଫିଆମାନେ ଏହି କୋଇଲାକୁ ଚଢ଼ା ଦରରେ ବାହାରକୁ ଚାଲାଣ କରୁଛନ୍ତି। ସେପଟେ ଏହି କୋଇଲା ଚୋରା କାରବାର ପାଇଁ ସ୍ଥାନୀୟ ଅଞ୍ଚଳରେ ବହୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଯାହାକୁ ରୋକିବାରେ ରେଲୱେ ପୁଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି। ହେଲେ ଚୋରା କୋଇଲା ବୋଝେଇ ଏକ ଗାଡ଼ିକୁ ଦୀର୍ଘ 25 କିଲୋମିଟର ଗୁଡ଼ାଇ ଗୁଡ଼ାଇ ପୁଲିସ ଧରିବା ସମ୍ପ୍ରତି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଚୋରା କୋଇଲା ବୋଝେଇ କରି ଗାଡ଼ିଟି ଚାନ୍ଦବାଲି ଅଭିମୁଖେ ଗାଁ ପଟ ଦେଇ ଯାଉଥିବା ଜଣାପଡ଼ିବା ପରେ ପୀରହାଟ ଥାନା ଅଧିକାରୀ ନବକିଶୋର ନାୟକଙ୍କ ନେତୃତ୍ୱରେ ଅନ୍ୟ ପୁଲିସ କର୍ମଚାରୀମାନେ ତାହାର ପିଛା କରି ଧରିବାରେ ସଫଳ ହୋଇଛନ୍ତି ଏବଂ ଏହି କାରବାରରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।